ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ଗାଜରରେ ଗୋଟେ ବହୁତ ବଢ଼ିଆ ମିଠା ବନେଇବା। ମିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଆଉ ପୁରାପୁରି ଜେଲି ଟାଇପ୍ର, ପାଟିରେ ଦଉ ଦଉ ମିଳେଇଯିବ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 3ଟା ଗାଜରକୁ ଏମିତି ଭଲ ଭାବରେ ଉପର ମୁଣ୍ଡ ତଳ ମୁଣ୍ଡକୁ କାଟିକି ତା'ର ଚୋପା ଛଡ଼େଇ ନେଇଛି। ଆଉ ଏବେ ତାକୁ ପୁରାପୁରି ଛୋଟ ଛୋଟ କରିକି କାଟି ନେବି। ଦେଖିପାରୁଥିବେ, ଏମିତି ମୁଁ ରଫଲି ଚପ୍ କରିନେଇଛି। ତାକୁ ଏମିତି ସାଇଜ୍ରେ କାଟି ନେବେ ଯେମିତି ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଏବେ ଗୋଟେ ଜାର୍କୁ ମୁଁ ତାକୁ ଟ୍ରାନ୍ସଫର୍ କରିନେଉଛି। ତାକୁ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିବା। ତ ଏଠି ମୁଁ 1 କପ୍ ପାଣି ଆଡ଼୍ କରୁଛି। ଏଠି 3ଟା ଗାଜର ମୁଁ ନେଇଛି, ସେଇ ହିସାବରେ ମୁଁ ଏଠି 1 କପ୍ ପାଣି ଦେଉଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆଣି ଆସିଛି, ପୁରାପୁରି ଚିକଣ ପେଷ୍ଟ କରିନେଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଆମେ ତା'ର ଜୁସ୍କୁ ଏଠୁ କାଢ଼ି ନେବା। ଏଠି ଏମିତି ଗୋଟେ ଛଣା ଦେଇ ଦେଇକି ଆମେ ତାକୁ ସେଠି ଭଲ ଭାବରେ ତା'ର ଖଦଡ଼ ଅଂଶକୁ କାଢ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏମିତି ଚିପୁଡ଼ି ନେଲା ପରେ ଏମିତି ଖଦଡ଼ ଅଂଶ ସବୁ ବାହାରି ଯାଇଛି। ୟାକୁ ଆମେ ସାଇଡ଼୍ କରିନେବା। ଏବେ ଏଇ ଜୁସ୍ରେ ହିଁ ଆମେ ବନେଇବା ଜେଲି ମିଠା। ଏବେ ୟାକୁ ମୁଁ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରିନେଉଛି। ଏମିତି ମୁଁ ଗୋଟେ ପ୍ୟାନ୍କୁ ୟାକୁ ସବୁ ଟ୍ରାନ୍ସଫର୍ କରିନେଲି। ଯେଉଁ ତଳେ ଏମିତି ଖଦଡ଼ ଅଂଶ ଟିକେ ରହିଯାଉଛି, ତାକୁ ମଧ୍ୟ ଆମେ ଏଇଠି ୟୁଜ୍ କରିନେବା। ସେଇଟା ବେଶୀ ମୋଟା ମୋଟା ଖଦଡ଼ ନୁହେଁ। ଏଠି ମୁଁ ହାଫ୍ କପ୍ ଚିନି ଆଡ଼୍ କରୁଛି ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, 1/4 କପ୍ ଏଠି ମୁଁ ନେଉଛି କର୍ଣ୍ଣଫ୍ଲୋର୍। ଆପଣମାନେ ଗୁଜୁରାତି ଗୁଣ୍ଡକୁ ସ୍କିପ୍ କରିପାରିବେ ଯଦି ଆପଣମାନଙ୍କର ପସନ୍ଦ ନୁହେଁ ତା'ର ଫ୍ଲେଭର୍। ଏବେ ସବୁଗୁଡ଼ାକୁ ଭଲସେ ମିକ୍ସ କରିନେବା, ଯେମିତି କର୍ଣ୍ଣଫ୍ଲୋର୍ର କୌଣସି ଲମ୍ସ ରହିବନି। ଏଠି ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଏବେ ଆମେ ଯେଉଁ ଜାଗାରେ ବସେଇବା ମିଠାକୁ, ସେଇ ଜାଗାକୁ ଟିକେ ଭଲସେ ତେଲ କିମ୍ବା ଘିଅରେ ଗ୍ରୀସ୍ କରିନେବା। ମୁଁ ଏଇଠି ଏମିତି ସ୍କୋୟାର ସାଇଜ୍ର ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ କୌଣସି ଗିନା କିମ୍ବା କୌଣସି ବି ଜାଗା ଆପଣମାନେ ନେଇପାରିବେ। ଏଠି ଭଲସେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିଆଡ଼କୁ ଘିଅକୁ ସ୍ପ୍ରେଡ଼୍ କରିନେଉଛି। ଏଠି ଦେଖିପାରୁଥିବେ, ଭଲ ଭାବରେ ଏମିତି ଚାରିଆଡ଼କୁ କର୍ଣ୍ଣର ଗୁଡ଼ା ଟିକେ ଭଲସେ ସ୍ପ୍ରେଡ଼୍ କରିନେବେ। ଏବେ ଏଇଠି ଆମର ରେଡ଼ି ହେଇଗଲା। ଏବେ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଏଠି ମୁଁ କିଛି ପମ୍ପକିନ୍ ସିଡ଼୍ସ ଆଉ କିଛି ବାଦାମ ଆଡ଼୍ କରୁଛି, ଆଲମଣ୍ଡ। ଏଠି ଭଲ ଭାବରେ ଟିକେ ଏମିତି ଛୋଟ ଛୋଟ କାଟିକି ମୁଁ ସବୁଗୁଡ଼ାକୁ ଏଠି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଆକୁ ପୁରାପୁରି ସ୍କିପ୍ କରିପାରିବେ। ଏବେ ଯେଉଁ ଆମେ ମିଶ୍ରଣକୁ ବନେଇକି ରଖିଥିଲେ, ତାକୁ ଗ୍ୟାସ୍ ଉପରେ ବସାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମରେ ରଖିଥିବେ, ବିଲକୁଲ ବି ହାଇ କରିବେନି। ଆଉ ତାକୁ ଲଗାତାର ଏମିତି ମିକ୍ସ କରୁଥିବେ। ଦେଖିବେ ଧୀରେ ଧୀରେ ମିଶ୍ରଣ ପୁରାପୁରି ବହଳିଆ ହେଇ ଆସିବ। ଦେଖିପାରୁଥିବେ, ଏଇଠି ହାଲକା ବହଳିଆ ହେଇ ଆସିଲାଣି ଆଉ ତା'ର କଲର୍ ମଧ୍ୟ ପୁରାପୁରି ବଢ଼ିଆ ଆସିଛି। ଆଉ ଟିକେ କଲର୍ ପାଇଁ ମୁଁ ଏଇଠି ରେଡ଼୍ ଫୁଡ଼୍ କଲର୍ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ଆପଣମାନେ ୟାକୁ ପୁରାପୁରି ସ୍କିପ୍ କରିପାରିବେ, ଖାଲି କଲର୍ ପାଇଁ ହିଁ ୟାକୁ ୟୁଜ୍ କରିବା, କୌଣସି ତା'ର ଫ୍ଲେଭର୍ ନଥାଏ। ୟାକୁ ପୁଣି ଭଲ ଭାବରେ ମିକ୍ସ କରିବା। ଏମିତି ଲଗାତାର ପାଖାପାଖି 5-7 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଆପଣମାନେ ଜମା ବି ସ୍କିପ୍ କରିବେନି ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ଏଠି ଦେଖିପାରୁଥିବେ, ଏତିକି ବହଳିଆ ପର୍ଯ୍ୟନ୍ତ ଆମେ ଏଠି ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ପୁରାପୁରି ମିଶ୍ରଣ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ କରିନେବା ଅଫ୍। ଆଉ ଯେଉଁ ଟିନ୍କୁ ଆମେ ତେଲ ଦେଇକି ଏଠି ଗ୍ରୀସ୍ କରିଥିଲେ, ତାକୁ ସାଙ୍ଗେ ସାଙ୍ଗେ ଏଠି ଆଡ଼୍ କରିନେବା, ନହେଲେ ବେଶୀ ସମୟ ହେଲେ ସେ ବସିଯିବ। ଏଇଠି ମୁଁ ସବୁଗୁଡ଼ାକୁ ଏମିତି ଆଡ଼୍ କରିନେଉଛି ଭଲସେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ମିଠାଟା ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟାକୁ ପସନ୍ଦ କରିବେ। ଘଣ୍ଟେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରିଜ୍ରେ ରଖିନେବା ଭଲ ଭାବରେ ସେଟ୍ ହେବା ପାଇଁ। ଟିକେ ଏମିତି ଟ୍ୟାପ୍ କରିନେବେ ଆଉ ୟାକୁ ମୁଁ ଫ୍ରିଜ୍ରେ ଘଣ୍ଟେ ପର୍ଯ୍ୟନ୍ତ ରଖିନେବି।
ଏଠି ଗୋଟେ ଘଣ୍ଟା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ହାତରେ ଏଇଟା ବିଲକୁଲ ବି ଲାଗୁନି ଆଉ ବହୁତ ବଢ଼ିଆ ବସିଛି ମିଠା। ଆପଣମାନେ ୟାକୁ ଯେମିତି ସାଇଜ୍ରେ କାଟିବା କଥା ସେମିତି ସାଇଜ୍ରେ କାଟିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। Thank you.